Welcome back our YouTube channel. ଆପଣମାନେ ଦେଖୁଛନ୍ତି, ଆମେ ଆଜି ଓଡ଼ିଶା ବାହାରେ ଅଛୁ, ଉତ୍ତରାଖଣ୍ଡରେ। ଆକ୍ଚୁଆଲି ଆମେ ବର୍ତ୍ତମାନ ବାହାରିଛୁ ଗଙ୍ଗା ମାତାଙ୍କ ଦର୍ଶନ, ଯେଉଁ ତାଙ୍କର ଆଳତୀ ହୁଏ, ସେଇଟା ଦେଖିବା ପାଇଁ। ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଆମେ ଆପଣଙ୍କୁ ଗଙ୍ଗା ମାତାଙ୍କର ଆଳତୀ ଦେଖିବୁ। ଇଏ ହେଉଛି ଗଙ୍ଗା ମାତାଙ୍କର ଆରତୀର ସମୟ। ଆମେ ସେଠି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ସେତେବେଳକୁ 15 ମିନିଟ୍ ଭଳିଆ ମା ଗଙ୍ଗା ମାତାଙ୍କର ଆରତୀ ସରିଲାଣି। ତ ଜଷ୍ଟ ଆମେ ଆପଣଙ୍କୁ ଟିକେ ବି ଭିଡ଼ିଓ ଦେଖାଉଛୁ। ଏ ହେଉଛି ଗଙ୍ଗା ନଦୀ, ଗଙ୍ଗା ନଦୀର ଦୃଶ୍ୟ। ଏଠି ଭାଗୀରଥି ଆଉ ଅଳକାନନ୍ଦା ମିଶିକି ଗଙ୍ଗା ନଦୀ ସୃଷ୍ଟି ହୋଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ଏବଂ ସକାଳେ ଏଠି ଗଙ୍ଗା ଆଳତୀ କରାଯାଏ। ଏ ହେଉଛି ଗଙ୍ଗା ଆଳତୀ ସମୟର ଦୃଶ୍ୟ। ଦେଖନ୍ତୁ କୋଉ ଭଳିଆ କେତେ ସାରା ଲୋକ ଏଠି ଅଛନ୍ତି କେବଳ ଗଙ୍ଗାର ଆରତୀ ଦେଖିବା ପାଇଁ। କିନ୍ତୁ ଆଉ କିଛି ସମୟ ଗଲା ପରେ ଏବେ ଚାଲିଥିଲା ଗଙ୍ଗା ମାତାଙ୍କର ଆରତୀ, ସନ୍ଧ୍ୟା ଆରତୀ। ତ ଆମେ ଟିକେ ଲେଟ୍ରେ ପହଞ୍ଚିଗଲୁ। ଜଷ୍ଟ ଆଉ 2 ମିନିଟ୍ ଭଳିଆ ଥିଲା, ଆମେ ଦର୍ଶନ କରୁଛୁ। ଆପଣଙ୍କୁ ଆମେ ଏ ଭିଡ଼ିଓରେ ବି ଦେଖେଇବୁ କି କେମିତି ଆମେ ଦର୍ଶନ କରୁଛୁ। ତ ଇଏ ପଛପଟେ ହେଉଛି, ଦେଖନ୍ତୁ, ଇଏ ହେଉଛି ଗଙ୍ଗା ମନ୍ଦିର। ଆଉ ଏଇଠି ହିଁ ଆରତୀଟା ହେଉଥିଲା, ସେ ଜାଗାରେ ଆରତୀ ହେଉଥିଲା। ଭିଡ଼ିଓରେ ବି ଆମେ ଆପଣଙ୍କୁ ଦେଖିବୁ। ଏବେ ଯିବା। ଦେଖନ୍ତୁ ଲୋକ ଭଳିଆ ଗହଳି, ଲୋକ ବହୁତ ଭିଡ଼ ଅଛନ୍ତି ଏଠି, ପୁରା ଭିଡ଼ ବହୁତ। ଗଙ୍ଗାର ଆରତୀ ଦେଖିବା ପାଇଁ ବହୁତ ଲୋକ ଭିଡ଼। ଦେଖନ୍ତୁ, ବହୁତ ସେପଟେ ଦେଖନ୍ତୁ, ପୁରା ଦେଖାଯାଉନି, ଜନ୍ଦା ପିମ୍ପୁଡ଼ି ଭଳିଆ ହେଇକି ଅଛି। ଇଏ ଥିଲା ଏଠି ଗଙ୍ଗା ଆରତୀ। ଇଏ ଥିଲା ଗଙ୍ଗା ନଦୀ, ଗଙ୍ଗା ନଦୀର ଆଳତୀର ଦୃଶ୍ୟ। ଆପଣମାନେ ଯଦି ଏଇ ଫୁଲ୍ ଭିଡ଼ିଓଟା ଦେଖିବା ପାଇଁ ବିରକ୍ତ ଲାଗୁଛି, କିଛି ଅସୁବିଧା ହେଉଛି, ତେବେ ଆମର ସର୍ଟ ଭିଡ଼ିଓ ଅଛି, ସେଥିରେ ବି ଆପଣ ଦେଖିପାରିବେ ଗଙ୍ଗା ନଦୀକି ଆସିବେ କେମିତି, କେଉଁଠୁ ଆସିବେ ଆଉ କେମିତି ଆସିବେ, କେମିତି ଗଙ୍ଗା ନଦୀ ଦର୍ଶନ କରିବେ। ଗଙ୍ଗାର ମେନ୍ କଥା ହେଲା, ଗଙ୍ଗାର ଆଳତୀଟା ଯେତେବେଳେ ହୁଏ, ସମସ୍ତେ ଦର୍ଶନ କରିବା ପାଇଁ ବହୁତ ଲୋକ ଭିଡ଼ ଥାନ୍ତି। ଏବେ ବି ଦେଖନ୍ତୁ, ଗଙ୍ଗା ଆରତୀ ଚାଲିଛି, ଆରତୀରେ ବହୁତ ଭିଡ଼ ବି ଅଛି। ଆମେ ବହୁତ ଚେଷ୍ଟା କରୁଥିଲୁ ଶୀଘ୍ର ଆସିବା ପାଇଁ, କାହିଁକିନା ଆମେ ବଦ୍ରିନାଥରୁ ଡାଇରେକ୍ଟ ଆସିଲୁ ହରିଦ୍ଵାର, ଋଷିକେଶ ଦେଇକି ହରିଦ୍ଵାର ଆସିଲୁ। ତ ସେଥିପାଇଁ ଆମକୁ ଟିକେ ସମୟ ଲାଗିଲା ଏଠି ଆସିକି ଗଙ୍ଗା ନଦୀ ପାଖରେ ଆମେ ପହଞ୍ଚିବା ପାଇଁ। ସେଠୁ ପୁଣି ହୋଟେଲରେ ଫ୍ରେଶ୍ ହେଇକି ଆସିଲୁ। ହୋଟେଲରେ ତ ସେଇଟା ଆମକୁ ଟାଇମ୍ ନେଇଗଲା 15-20 ମିନିଟ୍। ଆମେ ଆସିକି 6ଟାରେ ପହଞ୍ଚିଲୁ ହରିଦ୍ୱାରରେ, କିନ୍ତୁ ଆମକୁ ହୋଟେଲ ଯାଇକି ପହଞ୍ଚି ଫ୍ରେଶ୍ ହେବାକୁ 6:30 ହେଇଗଲା। ସେଠୁ ବାହାରିକି ଆସିବା ପାଇଁ ପୁଣି ବହୁତ ରୋଡ଼ ଜାମ୍ ଥିଲା, ଯେହେତୁ ଗଙ୍ଗା ଆଳତୀର ସମୟ ହେଇଯାଇଥିଲା। ସେଥିପାଇଁ ଲୋକଙ୍କର ମନରେ ଗୋଟେ ଥାଏ କି ଗଙ୍ଗା ଆଳତୀ ଆମେ ଦେଖିବୁ ସନ୍ଧ୍ୟାବେଳେ ଆଉ ସକାଳେ। ସକାଳେ 7ଟା 6ଟାରୁ ଷ୍ଟାର୍ଟ ହେଉଛି, ସନ୍ଧ୍ୟାବେଳେ ବି 7ଟାରୁ 7:30 ଯାଏଁ ହେଉଛି। ଆମେ ଆସି ଯେତେବେଳେ 7:15 ଏଠି ପହଞ୍ଚିଲୁ, ଜଷ୍ଟ 15 ମିନିଟ୍ ଖଣ୍ଡେ ଆମେ ଦର୍ଶନ କରିଛୁ। ଇଏ ହେଉଛି ଗଙ୍ଗା ନଦୀ କୂଳରେ ଥିବା ଗଙ୍ଗା ମନ୍ଦିର ମାନ ସବୁ ଦୃଶ୍ୟ। ବର୍ତ୍ତମାନ ଆମେ ଏଠି ଗାଧେଇବୁ। ଆପଣମାନେ ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଗାଧେଇବାର ମଜା ବି ଆପଣମାନେ ଆସିକି ନିଅନ୍ତୁ।
ଦେଖନ୍ତୁ, ପିଲା ଦିଟା କେମିତି ଡେଉଁଛନ୍ତି, ଭାରି ଖୁସି ହେଉଛନ୍ତି ଗଙ୍ଗାରେ ଗାଧଉଛନ୍ତି ବୋଲି। ଦେଖ କ'ଣ ହଉଛନ୍ତି ଛୁଆ ଛୁଆ, ଦେଖ, କୁରୁକୁଚୁ କୁରୁକୁଚୁ ହଉଛନ୍ତି, ଭାରି ଖୁସି ତାଙ୍କୁ। ଦେଖ ଦେଖ ତାଙ୍କୁ ଟିକେ, ପୁରା ଜଳୁଛ ତ ତମେ। ଆରେ ବା, ରହ ମ, ମୁଁ ଆଗ ଭିଡ଼ିଓ କରିସାର ଆଗ ଟିକେ ୱାଇଡ଼ ଗଲେ ବୁଲେଇ ଦିଏ ଦେଖିଆ। ଆରେ ବାପା, ଦେଖନ୍ତୁ ପିଲାମାନେ କ'ଣ ହଉଛନ୍ତି। ଏତିକିରେ ମଜା ନିଅନ୍ତୁ।
ଏ ପିଲାଟିକୁ ଆମେ ପୁରା 7-8 ବୁଡ଼ା ଆମେ ବୁଡ଼େଇ ଦେଇଛୁ। କେଉଁଥିରେ? ଗଙ୍ଗା ନଦୀ ଭିତରେ। ପୁରା ସେ ବୁଡ଼ି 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 ଅଥିଆ ହେଇଗଲା। ତାକୁ ତ ସେ ଥରେ ବୁଡ଼ିକି ଉଠିବ, ମୁହଁ ଛିଞ୍ଚାଡ଼ି ଦେବ। ତାକୁ ଆମେ ପୁରା ବୁଡ଼େଇ ଦେବୁ। ସେ ବାରମ୍ବାର ଖାଲି ନଦୀରେ ଆମ କଥା ମାନି ଖାଲି ବୁଡ଼ ପକେଇବ। ବୋଧେ 17-18 ଥର ଖଣ୍ଡେ ସେ ବୁଡ଼ ପକେଇଥିବ। ଯେଉଁ ଆଉ ଗଙ୍ଗା ତ ପାଣି। ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ହରିଦ୍ଵାର ଆପଣ ଯଦି ଆସୁଛନ୍ତି, ପୁରା ସତର୍କରେ ଆସିବେ, କାହିଁକିନା ଏଠିକାର ବହୁତ ଅଛନ୍ତି ଆପଣମାନଙ୍କୁ ଲୁଟିବା ପାଇଁ। ଆମ ସହିତ ବ୍ରହ୍ମପୁର ଜଣେ ଭେଟ ହେଲେ ଟ୍ରେନରେ, ସେ କହୁଥିଲେ ତାଙ୍କର ଦୁଃଖ କଥା। ତାଙ୍କଠୁ ଗୋଟେ ବିରିୟାନୀଟେ 1000 ଟଙ୍କା ନେଇଗଲେ। ତ ସେମିତି ସତର୍କରେ ଆସିବେ। ଆଗ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ, ଆଗକୁ ନିଶ୍ଚୟ ଆସିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ୟାପରେ ଆମେ ଟୋଟାଲି ହରିଦ୍ଵାର କେମିତି ଆସିବେ, ହରିଦ୍ଵାର କେମିତି ରହିବେ, କ'ଣ କରିବେ, ତା ବିଷୟରେ ଆମେ ଏକ ଭିଡ଼ିଓ ପକାଇବୁ। ଆମ ଭିଡ଼ିଓଟି ଆପଣମାନଙ୍କୁ ଆଜି ଯଦି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, କାହିଁକିନା ଆଗକୁ ଆସୁଥିବା ଭିଡ଼ିଓ ଆପଣମାନେ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଆଜି ପାଇଁ ରହୁଛି, ନମସ୍କାର।